ଦର୍ଶକ ବନ୍ଧୁ, ଆଜିର ଏହି ଭିଡ଼ିଓରେ ଆମେ ଓଡ଼ିଶାର କଟକ ଜିଲ୍ଲା ବିଷୟରେ କିଛି ଅଜଣା ତଥ୍ୟ ଜାଣିବାକୁ ଯାଉଛନ୍ତି। କଟକ ଦହିବରା ଲାଗି ପ୍ରସିଦ୍ଧ ଅଟେ। ଆଉ ଡେରି ନକରି ଚାଲନ୍ତୁ, କଟକ ଜିଲ୍ଲାକୁ ବିସ୍ତୃତ ଭାବେ ଜାଣିବା। କଟକ ଜିଲ୍ଲା ଓଡ଼ିଶାର ଅନ୍ୟତମ ପୁରାତନ ଜିଲ୍ଲା ଅଟେ। ଏହା ଏକ ଗୁରୁତ୍ୱପୂର୍ଣ୍ଣ ସହର ଏବଂ ଜିଲ୍ଲାର ମୁଖ୍ୟାଳୟ ଅଟେ। କଟକ ଓଡ଼ିଶାର ବ୍ୟବସାୟିକ ରାଜଧାନୀ ଭାବରେ ଜଣାଶୁଣା। ଅତୀତରେ କଟକ ହିଁ ଓଡ଼ିଶାର ରାଜଧାନୀ ଥିଲା। କଟକ ସହର ହେଉଛି ସିଲଭର ସିଟି ବା ରୂପାର ସହର। ଏଠାକାର ରୂପା ତାରକସି କାମ ସାରା ବିଶ୍ୱରେ ପ୍ରସିଦ୍ଧି ଅର୍ଜନ କରିଛି। କଟକର ଇତିହାସ ହଜାର ବର୍ଷ ପୁରୁଣା। କଟକ ଚତୁଃପାର୍ଶ୍ୱରେ ରହିଥିବା ଜିଲ୍ଲାଗୁଡ଼ିକ ହେଲା କେନ୍ଦ୍ରାପଡ଼ା, ଜଗତସିଂହପୁର, ପୁରୀ, ଖୋର୍ଦ୍ଧା, ନୟାଗଡ଼, ଅନୁଗୁଳ, ଢେଙ୍କାନାଳ ଏବଂ ଯାଜପୁର। କଟକ ଜିଲ୍ଲାର କ୍ଷେତ୍ରଫଳ ବା ପରିସୀମା ହେଉଛି 3932 ବର୍ଗ କିଲୋମିଟର। ଜିଲ୍ଲାର ସଦର ମହକୁମା କଟକ ସହର ଅଟେ। ରାଜ୍ୟ ରାଜଧାନୀ ଭୁବନେଶ୍ୱର ଠାରୁ କଟକ ସହରର ଦୂରତା 29 କିଲୋମିଟର ରହିଛି। ପୁରୁଣା ତଥ୍ୟ ଅନୁଯାୟୀ ଜିଲ୍ଲାର ମୋଟ ଜନସଂଖ୍ୟା 26,24,470। ତନ୍ମଧ୍ୟରୁ 13,52,760 ପୁରୁଷ ଏବଂ 12,71,710 ମହିଳା। ଜିଲ୍ଲାର ସାକ୍ଷରତା ହାର ହେଉଛି 85.5%। ଜିଲ୍ଲାର ଲିଙ୍ଗ ଅନୁପାତ 1000 ପୁରୁଷ ପ୍ରତି 940 ମହିଳା। ଜିଲ୍ଲାରେ ତିନୋଟି ସବ୍ ଡିଭିଜନ ରହିଛି, ଯଥା କଟକ, ଆଠଗଡ଼ ଓ ବାଙ୍କି। ଜିଲ୍ଲାରେ 15ଟି ତହସିଲ ଏବଂ 14ଟି ବ୍ଲକ ରହିଛି। ବ୍ଲକ ଗୁଡ଼ିକ ହେଲା ଆଠଗଡ଼, ବଡ଼ମ୍ବା, ନରସିଂହପୁର, ତିଗିରିଆ, ବାଙ୍କି, ଡମ୍ପଡ଼ା, ବାରଙ୍ଗ, କଟକ ସଦର, କଣ୍ଟପଡ଼ା, ମାହାଙ୍ଗା, ନିଆଳି, ନିଶ୍ଚିନ୍ତକୋଇଲି, ସାଲେପୁର ଏବଂ ଟାଙ୍ଗୀ ଚୌଦ୍ୱାର। ଏଥିସହିତ ଗୋଟିଏ ମହାନଗର ନିଗମ, ଗୋଟିଏ ମ୍ୟୁନିସିପାଲିଟି, ଦୁଇଟି ଏନ୍ଏସି, 373ଟି ଗ୍ରାମ ପଞ୍ଚାୟତ ଏବଂ 1950ଟି ଗ୍ରାମ ରହିଅଛି। ସୀମିତ ଶିଳ୍ପାୟନ ସହିତ ଏହି ଜିଲ୍ଲାର ଲୋକମାନେ କୃଷି ଉପରେ ସେମାନଙ୍କର ମୁଖ୍ୟ ଜୀବିକା ନିର୍ବାହ କରନ୍ତି ଏବଂ ପ୍ରାୟ 76% ଲୋକ ଏହା ଉପରେ ନିର୍ଭରଶୀଳ। ଏହି ଜିଲ୍ଲାରେ କୃଷି କାର୍ଯ୍ୟ ବହୁ ନଦୀ ଓ କେନାଳ ଦ୍ୱାରା ସାଧିତ ହେଉଅଛି। ଚାଉଳ, ଡାଲି, ତେଲ, ମଞ୍ଜି, ଆଖୁ, ନଡ଼ିଆ ଏବଂ କଦଳୀ ଏଠାରେ ଉତ୍ପାଦିତ ମୁଖ୍ୟ ଫସଲ ଅଟେ। ହସ୍ତଶିଳ୍ପ, କୁଟୀର ଶିଳ୍ପ ଏବଂ ରୂପା ଚିତ୍ରକଳା କାର୍ଯ୍ୟ ପାଇଁ କଟକ ପ୍ରସିଦ୍ଧ। ଏହି ଜିଲ୍ଲାରେ ଅନେକ ଗୁଡ଼ିଏ ବଡ଼ ଏବଂ ମଧ୍ୟମ ଶିଳ୍ପ ମଧ୍ୟ କାର୍ଯ୍ୟ କରୁଛି। ସେମାନଙ୍କ ମଧ୍ୟରେ କେତେକ ପ୍ରମୁଖ ହେଉଛି ଇଣ୍ଡିଆନ୍ ମେଟାଲ ଏବଂ ଫେରୋ ଆଲୋଇସ୍, ପାରାଦୀପ ଅମ୍ଳଜାନ ଏବଂ ଓଡ଼ିଶା ମ୍ୟାଗ୍ନେଟିକ୍ସ ଇତ୍ୟାଦି। ଏଠାରେ କାର୍ଯ୍ୟ କରୁଥିବା କ୍ଷୁଦ୍ର ଶିଳ୍ପ ଗୁଡ଼ିକ ହେଲା ରାସାୟନିକ ଭିତ୍ତିକ, ବୟନ ଭିତ୍ତିକ, ଚମଡ଼ା ଆଧାରିତ ଏବଂ ଅନ୍ୟାନ୍ୟ ବର୍ଗର। ଏଥିସହିତ ଓଡ଼ିଶା cement limited, Tata power, Visa power, Nilachal power, ଆରତି ଇସ୍ପାତ ଇତ୍ୟାଦି ରହିଅଛି। ମାଧ୍ୟମିକ ବୋର୍ଡ ହାଇସ୍କୁଲ, ରେଭେନ୍ସା ବିଶ୍ୱବିଦ୍ୟାଳୟ, ଏସ୍ସିବି ମେଡିକାଲ କଲେଜ, ମଧୁସୂଦନ ଆଇନ ମହାବିଦ୍ୟାଳୟ, ଭୁବନାନନ୍ଦ ଓଡ଼ିଶା ସ୍କୁଲ ଅଫ୍ ଇଞ୍ଜିନିୟରିଂ ବା BOSE, IPSR, Institute of Textile Technology ITT, ଜାତୀୟ ଆଇନ ବିଶ୍ୱବିଦ୍ୟାଳୟ NLU, ଜାତୀୟ ଚାଉଳ ଅନୁସନ୍ଧାନ ପ୍ରତିଷ୍ଠାନ CRRI, National Institute of ପୁନର୍ବାସ ଏବଂ ତାଲିମ କେନ୍ଦ୍ର NIRTAR, ଆଞ୍ଚଳିକ ମେରୁଦଣ୍ଡ ଆଘାତ କେନ୍ଦ୍ର ବା RSIC ଏବଂ ଆଚାର୍ଯ୍ୟ ହରିହର ଆଞ୍ଚଳିକ କର୍କଟ ଅନୁସନ୍ଧାନ କେନ୍ଦ୍ର ଏଠାରେ କାର୍ଯ୍ୟ କରୁଥିବା ଅଗ୍ରଣୀ ପ୍ରତିଷ୍ଠାନ ଅଟେ। ନେତାଜୀ ସୁଭାଷ ଚନ୍ଦ୍ର ବୋଷ, ଉତ୍କଳ ଗୌରବ ମଧୁସୂଦନ ଦାସ, କର୍ମବୀର ଗୌରୀଶଙ୍କର ରାୟ, ଡକ୍ଟର ରାଧାନାଥ ରାୟ, ଡକ୍ଟର ହରେକୃଷ୍ଣ ମହତାବ, ପ୍ୟାରୀମୋହନ ଆଚାର୍ଯ୍ୟ ଏହି ଜିଲ୍ଲାର କେତେକ ବିଶିଷ୍ଟ ବ୍ୟକ୍ତିତ୍ୱ ଅଟନ୍ତି। ଓଡ଼ିଶାର ବହୁ ସୁନାମଧନ୍ୟ ଅଭିନେତା ଓ ଅଭିନେତ୍ରୀ କଟକ ସହରରେ ବସବାସ କରୁଛନ୍ତି। କଟକ ଜିଲ୍ଲାରେ ପାଳନ କରାଯାଉଥିବା ପ୍ରସିଦ୍ଧ ପର୍ବପର୍ବାଣୀ ଗୁଡ଼ିକ ହେଲା ଦୁର୍ଗା ପୂଜା, କାଳୀପୂଜା, ରଜ, ବାଲିଯାତ୍ରା, କୁମାର ପୂର୍ଣ୍ଣିମା, ଦୀପାବଳି, ବସନ୍ତ ପଞ୍ଚମୀ, ମହାଶିବରାତ୍ରି, ଦୋଳ ପୂର୍ଣ୍ଣିମା ବା ହୋଲି। କଟକ ଜିଲ୍ଲାର ଚୌଦ୍ୱାର, କୁକୁଡ଼ଙ୍ଗା, ନେମାଳ, ଅଂଶୁପା, ସତ୍ୟଭାମାପୁର, ସାତକୋଶିଆ, ବାରବାଟୀ ଦୁର୍ଗ, କଟକ ଚଣ୍ଡୀ ମନ୍ଦିର, କାଠଯୋଡ଼ି ଡ୍ୟାମ୍, ରେଭେନ୍ସା କଲେଜ, ଧବଳେଶ୍ୱର ଏବଂ ଉଚ୍ଚ ନ୍ୟାୟାଳୟ ପ୍ରସିଦ୍ଧ ପର୍ଯ୍ୟଟନ ସ୍ଥଳ ଅଟେ। ଭିଡ଼ିଓଟିରୁ ଯଦି ଆପଣ ସତରେ କିଛି ଶିଖିଲେ କିମ୍ବା ଜାଣିଲେ, ତାହେଲେ ହୃଦୟ ଖୋଲି ଲାଇକ୍ କରନ୍ତୁ ଏବଂ ଭିଡ଼ିଓଟିକୁ ସେୟାର କରିବା ସହ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ରଖନ୍ତୁ। ପୁଣି ଥରେ ଏହିପରି ଆଉ ଏକ ଭିଡ଼ିଓରେ ଦେଖାହେବ।